ସାରା ଶରୀରରେ ଛାଉଣି ହେଇଛି ସୁନା। 8 ଆଙ୍ଗୁଠିରେ 8ଟା ସୁନାର ମୁଦି, ଆଉ ବେକରେ ଝୁଲିଛି ଏକାଧିକ ମୋଟା ମୋଟା ସୁନାହାର। ଡାହାଣ ହାତରେ ସୁନେଲି ବ୍ରେସଲେଟ୍, ପୁଣି ବାଁ ହାତରେ ସ୍ୱର୍ଣ୍ଣିମ ଘଣ୍ଟା। ସାରା ଶରୀର ସୁନାରେ ଝଟକୁଥିଲେ ହେଁ ସମସ୍ତଙ୍କ ନଜର ରହିଛି ତାଙ୍କ ମୁହଁରେ ଥିବା ମାସ୍କ ଉପରେ। ଆମେ କହୁଛୁ ରୌପ୍ୟ ନଗରୀର ଗୋଲ୍ଡେନ୍ ମ୍ୟାନ୍ ଆଲୋକ ମହାନ୍ତିଙ୍କ କଥା। କୋଭିଡ-19ର ମୁକାବିଲା ପାଇଁ ସୁନାରେ ତିଆରି ମାସ୍କ ପିନ୍ଧି ଚର୍ଚ୍ଚାରେ ଅଛନ୍ତି କଟକର ଆଲୋକ। ଆପଣ ଦେଖୁଥିବା ଏହି N95 ମାସ୍କ ଉପରେ ରହିଛି 100 ଗ୍ରାମର ସୁନା। ସିଲଭର ସିଟିର ଏହି ଗୋଲ୍ଡେନ୍ ମ୍ୟାନଙ୍କ କହିବା କଥା, ସୁନା ପ୍ରତି ରହିଛି ତାଙ୍କର ଅହେତୁକ ଦୁର୍ବଳତା। ଏହି ଦୁର୍ବଳତା ପରବର୍ତ୍ତୀ ସମୟରେ ନିଶା ପାଲଟି ଯାଇଛି। ଆଲୋକଙ୍କ ସୁନାର ସଉକ ତାଙ୍କ ସାରା ଶରୀର କହୁଛି। ଏପରିକି ତାଙ୍କ ଟୋପିରେ ବି ରହିଛି ସୁନାର ପ୍ରଲେପ। ମହାମାରୀ କରୋନାର ମୁକାବିଲା ପାଇଁ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ ହେଇଛି। ଆଉ ସେଥିପାଇଁ ବିଭିନ୍ନ ପ୍ରକାରର ମାସ୍କ ଡିଜାଇନ ଏବେ ଟ୍ରେଣ୍ଡ ପାଲଟିଛି। ଆଉ ଏହି ଟ୍ରେଣ୍ଡକୁ ନିଆରା ରୂପ ଦେଇଛନ୍ତି କଟକିଆ ଆଲୋକ।
ଆଜ୍ଞା ଦେଖନ୍ତୁ, ସୁନା ମାସ୍କ ମୁଁ ଆଜ୍ଞା ଦେଖିଲି ଆପଣଙ୍କ ନ୍ୟାସନାଲ୍ ଚ୍ୟାନେଲରେ ଆଜିକୁ ମାସେ ଦେଢ଼ ମାସ ତଳେ ଗୋଟେ ଲୋକ, ବମ୍ବେର ଲୋକ ସୁନାର ମାସ୍କ ପିନ୍ଧିଥିଲା। ତାପରେ ସାଧାରଣତଃ ଏବେ ଦେଖିବାକୁ ମିଳୁଛି ଲୋକ ତ ଡାଇମଣ୍ଡର ମାସ୍କ ବି କରୁଛନ୍ତି, ମାସ୍କ ଉପରେ ଡାଇମଣ୍ଡ ଲଗାଉଛନ୍ତି, କିଏ ଚାନ୍ଦି ଲଗାଉଛି, କିଏ ଇଏ ଲଗାଉଛି। ତେଣୁ ମୋର ପିଲାବେଳୁ ଗୋଟେ ସଉକ, ସୁନା ପିନ୍ଧିବାର ସଉକ। ତେଣୁ ମୋ ମୁଣ୍ଡରେ ପଶିଲା ଯେ ମୁଁ ଗୋଟେ ମାସ୍କ କରିବି ସୁନାର ଯେମିତି ହେବ। ତେଣୁ ଏଠିକା ବଣିଆ ସାଙ୍ଗେ ମୁଁ କଣ୍ଟାକ୍ଟ କଲି, ସେ କହିଲେ ହଁ ହେଇପାରିବ। M95 ଯେଉଁ ମାସ୍କ ମିଳୁଛି ତାକୁ ଆଣିକି ଆଜ୍ଞା ତା ଦେହରେ ସୁନାର ତାରକସି କାମ ହେଇଛି, ସୁନା ତାର ଲାଗିଛି ଆଜ୍ଞା।
କେତେ ଆଜ୍ଞା ସୁନା?
ତା ଦେହରେ ଆଜ୍ଞା 90 ଗ୍ରାମରୁ 100 ଗ୍ରାମ ସୁନା ଲାଗିଛି।
ତ କେତେ ଟଙ୍କା ହାରାହାରି ମୂଲ୍ୟ?
ଇଏ ଆଜ୍ଞା 350, 3.5 ଲକ୍ଷ ଟଙ୍କା ପଡ଼ିଛି। ତା ସାଙ୍ଗରେ ମୋର ଆଜ୍ଞା ସମାଜ ସେବା ହେଉଛି ମେନ୍, ମୋର ମେନ୍ ଲୋକଙ୍କର ସମାଜ ସେବା କରେ। ମୋର ଆଲୋକ ଫର୍ଣ୍ଣିଚରରେ ଆଜିକୁ 15 ବର୍ଷ ହେଲାଣି ମୁଁ ଦହି ପାଣି 365 ଦିନ ଦିଏ। ତା ଛଡ଼ା ଏ କରୋନା ଟାଇମ୍ରେ ହାରାହାରି 700 800 ମାସ୍କ ବାଣ୍ଟିଛି। ଆଉ ହାରାହାରି 500 ଲୋକଙ୍କୁ ଖାଇବା ପିଇବା ଜିନିଷ ବି ବଣ୍ଟନ କରିଛି, ଯଥା ଚୁଡ଼ା, ଚାଉଳ, ଅମୁଲ ସ୍ପ୍ରେ, ତା ସାଙ୍ଗରେ ବିସ୍କୁଟ, ଗୋଟେ ଗୋଟେ ଆପଣଙ୍କର ଅଧ କିଲିଆ ତେଲ ଦେଇଛି, ଏ ଦେଇଛି, ହାରାହାରି 500 ଲୋକଙ୍କୁ ବାଣ୍ଟିଛି।
ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଲୋକଙ୍କୁ ମେସେଜ ଦେବି ଆଜ୍ଞା, କରୋନା ଆଜ୍ଞା ଭୟଙ୍କର ପରିସ୍ଥିତି ହେଲାଣି, ଦିନକୁ ଦିନ ଇଏ ବ୍ୟାପିବାରେ ଲାଗିଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସଦାବେଳେ ମାସ୍କ 24 ଘଣ୍ଟା ପିନ୍ଧନ୍ତୁ। ଘରେ ଅନ୍ନେସେରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ, ସଙ୍ଗରୋଧ ହୋଇକି ଏକାଠି ବସନ୍ତୁ ନାହିଁ, ଆଉ ହାତ ସାନିଟାଇଜ୍ କରିକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ।
ମୁମ୍ବାଇରେ ଜଣେ ବ୍ୟକ୍ତିଙ୍କ ସୁନାର ମାସ୍କ ଟିଭିରୁ ଦେଖିବା ପରେ ନିଜେ ଏପରି ଏକ ମାସ୍କ ପିନ୍ଧିବା ପାଇଁ ଉତ୍ସାହିତ ହୋଇପଡ଼ିଥିଲେ। ଆଲୋକ ନିଜ ସଉକ ପାଇଁ ସୁନାର ମାସ୍କ ତ ପିନ୍ଧୁଛନ୍ତି, ଏଥିସହିତ ଲୋକେ ନିଜ ସୁରକ୍ଷା ପାଇଁ ଯେକୌଣସି ପ୍ରକାରର ମାସ୍କ ପରିଧାନ କରିବାକୁ ଆଲୋକ ପରାମର୍ଶ ଦେଇଛନ୍ତି।